ମାନେ ଗରମ ଗରମ ପରଟା, ସାଦା ପରଟା, ଚିନି ପରଟା ଦୁଇଟା ହେଉଛି। ଦେଖିପାରୁଥିବେ, ଦୁଇଟା ଚିନି ପରଟା ଆଉ ଗୋଟେ ହେଉଛି ସାଧା ପରଟା। ଆଉ ତା ସାଥିରେ ଦେଖିପାରୁଥିବେ ଗୁଆଁର ଆଳୁ ଭଜା। ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଖାଇବା ଟିଫିନ୍। ଏବେ ଭଲ ଲାଗୁଛି। ପିଲାଙ୍କ ପାଇଁ କରିଥିଲି ସ୍କୁଲ ଟିଫିନ୍ ପାଇଁ ଚିନି ପରଟା ତ ନେଇଗଲେ। ଚାଲ, ମୁଁ ଖାଇନି। ମୋତେ ଅଧିକାଂଶ ଭଲ ଲାଗେ ଚିନି ପରଟା, ଆଉ ତଳଟା ଅଛି ପ୍ଲେନ୍ ସାଧା। ମୁଁ ଭଜା ହାତ ଖାଇବୁ। ଏଇଟା ଶୁଖିଲା ଖାଇପାରିବେ। କରିଥିଲି ମୋ ହାତରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗଛ ଆଣିଲୁ କିଣିକି। ଦିଟା ଗୋଲାପ ଗଛ ଦେଖିଦେଲି ଗୋଟା। ଏତିକି ଗଛ ନେଇକି ଆସିଲୁ। ଆମ ତଳକୁ ଆସିଲା ବିକିବା ପାଇଁ, ତ ଏତିକି ନେଇ ଆଇଲୁ। ଏଇଟା ତ ଫୁଟିବ ବୋଧେ ନା, ଇଏ ହେଇଛି ବାଜିଗଲା। ଆଉ ଏଇଟା ଗୋଟେ ଆଣା ହେଇଛି, ଦେଖିବା ଏଇଠି। ଏଇଟା ଦେଖା ବେଟା, ଏଇଟା ଲଗା ହବ। ମାଟି ଏବେ କୁଟା ହେଇଗଲା। ଦିଟା ଅଛି ତ ୟା ଭିତରେ। ଏଟା ଗୋଟେ ଫାଟି ଯାଇଛି। ଏଇଟା ଭାଙ୍ଗିବା ଅଧା ଭାଙ୍ଗିଦେବି। କୋଉଠି ଭାଙ୍ଗିବି? ଏଇଠି।
ତୁଳସୀ ଗଛ, ତୁଳସୀ ଗଛ, ତୁଳସୀ ଗଛ। ଏଟା କି ଗଛ?
ଏଇଟା ହଉଛି ଲଙ୍କା ଗଛ, ଟମାଟୋ ଗଛ ଲଗା।
ଲଙ୍କା, ଟମାଟୋ। ଆଉ ଏଇଟା?
କଲରା ଗଛ ଆଉ
କଲରା ଗଛ।
ବାଦାମ ଗଛ। ଆଉ ଏଇଟା ତ ହଉଛି ଟଗର ଦିଟା, ଗୋଲାପ ଗୋଟେ। ଆଉ ଘରେ ଗଛଟା ନ ରହିଲେ ଘରଟା ଯେତେ ସୁନ୍ଦର ମାନେ ଇଏ ହେଇଥାଉ, ଗଛ ପତ୍ର ଟିକେ ନ ଲଗେଇଲେ ଭଲ ଲାଗୁନି। କେତେ ଆଣି କେତେ ଲଗେଇଲେ ହେଲେ ମରିଯାଉଛି, ମାନେ ଇଏ ହେଇଯାଉଛି। କେତେ ଆଣି କେତେ ଲଗେଇଲେ, କେତେ କିଣିକି ଆଣିକି ଲଗେଇବ? ଏତେ ଏତେ ପଇସା ଦେଇ କିଣିକି ଆଣି ଲଗେଇବ, ପୁଣି ରହୁନି, ଖରାପ ହେଇଯାଉଛି। ବହୁତ ଦୁଃଖ ଲାଗୁଛି। ବଢୁନି, ମାନେ ତଳରୁ ହେଇଥିଲେ ହେଇଯାନ୍ତା ନାଇଁ। ଚାଲ, ଏଇଟା ପାଣି ବସେଇ ଦେବା ଆଉ ଏଇଟା ଏଥିରେ ଲଗେଇବା। ରଜ ପାଖେଇଲାଣି ନା, ତ ଏବେ ମୌସମଟା ଟିକେ ଭଲ ଲାଗୁଛି। ଆଉ 3 ଦିନ ରହିଲା ରଜ 14 ତାରିଖରେ, ତ ସେଇଥିପାଇଁ ଏବେ ଟିକେ ମୌସମଟା ବହୁତ ବଢିଆ ଲାଗୁଛି। ମାନେ ଏତେ ଖରା ନାହିଁ ନା ଏତେ ଗରମ ଲାଗୁଛି ନା ଏତେ ଖରା ହଉଛି ନା, ମିଡିୟମ। ଏଇଟା ବି ଭାଙ୍ଗି ଦଉଛି ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଗଛ ଲଗେଇଦେଲି। ଆଉ ଗୋଟେ ଖାଦଟା ଆଣିଛି, ଖାଦଟା ଦଉଛି। ଏରା ଖାଦ ଦେଇଛି କି?
କମ୍ପୋଷ୍ଟ ଖାଦ କହିଲା।
ହଁ, କମ୍ପୋଷ୍ଟ ଖାଦ ଦେଇଛି। ପଥର ଗୁଡି ମାଟି ୟା ଭିତରେ ଅଛି। ଖାଦ କି ଏରା କଣ ଦେଖୁନୁ, ପଥର ଗୁଥିରା ସବୁ ପୁରେଇଛି। ପବନ ହଉ ତ ଉଡେଇ ନଉଛି, ଆଉ କଣ ଖାଦ ପକେଇବ ନବ। ଯେତିକି ତ ସବୁ ଉଡେଇ ନଉଛି, ମୁହଁକୁ ଆସୁଛି, ଆଉ କଣ ପକେଇବ? ଚାଲ, ସବୁ କାମ ହେଇଗଲା। ପଳେଇ ଆସିଲେ ଏବେ। ଏବେ ବସ୍ ଆସୁନି, ଏବେ ଭ୍ୟାନ୍ ଆସୁଛି, ଦେଖିପାରୁଥିବେ। କାହିଁକିନା କମ୍ ପିଲା ଏବେ ଇଏ ହେଇଛି ନା, ତ ସେଇଥିପାଇଁ ବସ୍ ଆସୁନି, ଭ୍ୟାନ୍ ଆସୁଛି। ଏଇଠି ଆସୁଛନ୍ତି ଭାଇ ଭଉଣୀ, ଦେଖିପାରୁଥିବେ। ଏଠି ସବୁ ବ୍ୟାଟ୍ ବଲ୍ ଖେଳୁଛନ୍ତି। ମାନେ ଏବେ ମୁଁ ପୁଣି ଗୋଟେ କପଡ଼ା, ମାନେ ମୋର ଗୋଟେ ବ୍ଲାଉଜ୍ କପଡ଼ା ଥିଲା ଶାଢ଼ୀର, ତ ଦେଖିପାରୁଥିବେ ପୁଣି ବନଉଛି ଆମ ଲାଡ଼ ପାଇଁ ଆଉ ଆମ ମାଆଙ୍କ ପାଇଁ। ଏଇଠି ବନଉଛି, ଦେଖିପାରୁଥିବେ ଡ୍ରେସ୍। ଏଠି ଦେଖିପାରୁଥିବେ, ଏଠି ଗୋଟେ ବନେଇ ସାରିଲିଣି। ଆଉ ଆମ ଲାଡ଼ ପାଇଁ ଗୋଟେ ତକିଆ ବନେଇଛି, ଦେଖିପାରୁଥିବେ ଏଇଟା ତକିଆଟା। ଆଉ ତା ସାଥିରେ ଏଇଟା ତକିଆ ଖୋଳ, ଦେଖିପାରୁଥିବେ ଏମିତି ବନେଇଛି।
ତାଙ୍କର ଗୋଟେ ଏଇଟା ହେଉଛି ତକିଆ ଖୋଳଟା, ଖୋଳ ଲାଗିବ, ଦେଖିପାରୁଥିବେ। ଏଇଟା ତକିଆ ଖୋଳ ବନେଇଛି। ଆଉ ଏଇଟା ହେଉଛି ତା ତକିଆ, ଏଇଟା ଦେଖିପାରୁଥିବେ। ଏଇଟା ତାଙ୍କର ତକିଆ ହେଉଛି, ଏଇଟା ତକିଆ ଖୋଳ, ଏଇଟା ତକିଆ। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖିପାରୁଥିବେ। ଆଉ ଇଏ ଗୋଟେ ଡ୍ରେସ୍ ଏବେ ବନଉଛି ପୁରା, ଏବେ ବନେଇନି, ମାନେ ଖାଲି ଗୋଟେ ଗୋଟେ ବନେଇ ଦେଇଛି, ଏବେ ବନଉଛି, ଦେଖିପାରୁଥିବେ। ଏବେ ମୋତେ ଆଉ କିଣିବାକୁ ପଡ଼ିବନି। ବହୁତ ଦିନ ମାନେ ବହୁତ ଚେଷ୍ଟା କଲା ପରେ ମୁଁ ଏବେ ବହୁତ ସାରା ଡ୍ରେସ୍ ବନେଇ ସାରିଲିଣି। ମୁଁ ଦେଖେଇବି କେତେବେଳେ ଆପଣମାନଙ୍କୁ। ଦେଖିପାରୁଥିବେ, ଏବେ କପଡ଼ା ଆଣିକି ଘରେ ବନଉଛି। ଏଠି ଦେଖିପାରୁଥିବେ କେତେଟା ଖଣ୍ଡ ବନେଇଛି। ଗୋଟେ ବ୍ଲାଉଜ୍ ପିସ୍ରେ ମୁଁ କେତେଟା ବନେଇଛି ଦେଖିପାରୁଥିବେ। ଏମିତିରେ ଅନଲାଇନ୍ରେ ମୁଁ କିଣିବିକିରି ଆଣୁଥିଲି, ବହୁତ ମୋତେ ପଡ଼ୁଥିଲା ଇଏ। ଏଠି ଦେଖିପାରୁଥିବେ, ବହୁତ ମେହେଙ୍ଗା ପଡ଼ୁଥିଲା। ତ ଏଇ କପଡ଼ା ଗୁଡ଼ା ଦଉନଥିଲା, ମାନେ ବହୁତ ମେହେଙ୍ଗା। ଏଇଗୁଡ଼ା ତ କିଣିଲେ 150, 200, 250ରୁ କମ୍, ମାନେ 150ରୁ କମ୍ ପଡ଼ିବନି। ଆଉ ଏଇଟା ତ ମୁଁ ଏମିତି କିଛି ମାନେ ଟିକେ ଡିଜାଇନ୍ ପଟି ଫଟି ବସେଇଦେଲେ ଡିଜାଇନ୍ ହେଇଯିବ। ତ ମୁଁ ପଟି ଫଟି ମୋ ପାଖରେ ନାହିଁ, ମୁଁ ଖାଲି ସାଦା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଡିମାର୍ଟ। ତ ଡିମାର୍ଟରେ ଏବେ ଆସିଥିଲୁ ନେବା ପାଇଁ ଯେଉଁ ସାମାନ ଟିକେ। ତ ସେଇଥିପାଇଁ ମୋ ଚପଲଟା ଖସି ଯାଉଛି ଖାଲି। ତ ଆଇଥିଲୁ ସାମାନ ନେବା ପାଇଁ, ଦେଖୁଛୁ ଟିକେ ଏବେ ଦ୍ୱିପହରେ ଆସୁଛୁ, କାହିଁକିନା ଏତେ ଲୋକ କେହି ନାହାନ୍ତି। ମୋ ଝିଅର ମୋର ଆସିଛୁ। ତ ଏବେ ଟିକେ ନେଇକି ଯିବୁ ଭାରି ଆଉ ସାମାନ। ଆଉ ତାପରେ କୁଣ୍ଡ ବି ନେବାର ଅଛି, ଅଳ୍ପ ଟିକେ କୁଣ୍ଡ ଟିକେ ନେବୁ, ନେଇକି ଘରକୁ ଯିବୁ। ଆଉ ବାହାରକୁ ଯିବ, ଏଇଠି ନାହିଁ, ମାନେ ପଦାକୁ ଏଇଠି ମିଳିବନି ତ କୁଣ୍ଡ। ଏଇଠି ଖାଲି ଯାହା ରାଇସନ୍ ଜିନିଷ ଆଉ ସାମାନ ଜିନିଷ ଯାହା ଏଇରା ସବୁ ଗ୍ରୋସରୀ ସାମାନ ମିଳିବ। ଆଉ ଯାହା ସବୁ ଆଣିବା ପାଇଁ କୁଣ୍ଡ ଫୁଣ୍ଡ ଏଇଠି ମିଳୁନି, ତ କୁଣ୍ଡ ଫୁଣ୍ଡ ଯାଇକି ସିଆଡ଼େ ଯିବାକୁ ପଡ଼ିବ। ତ ଚାଲ, ମୁଁ ଯାଇକି ଘରେ ମିଶୁଛି ଆପଣମାନଙ୍କ ସାଥିରେ, ଇଏ କରୁଛି। ଚାଲ, ଏବେ କେହି ଦ୍ୱିପହରେ ଏତେ କେହି ଲୋକ ନାହାନ୍ତି, ଦେଖିପାରୁଥିବେ। କେହି ଲୋକ ନାହାନ୍ତି, ଦେଖିପାରୁଥିବେ, ଏତେ ଲୋକ କେହି ନାହାନ୍ତି। ହଁ, ଆଣେ ଆଣିବୁ ବୋଲେ। ତ ଚାଲ, ମୁଁ ଘରକୁ ଯାଇକି ମିଶୁଛି ଆପଣମାନଙ୍କ ହାତରେ। ଏଇଠି ଭିଡ଼ିଓ ତ କରୁନି ମୁଁ, ଖାଲି ଟିକେ ଏମିତି କରିଦେଉଛି, ନୁଚେଇ ନୁଚେଇ ଭିଡ଼ିଓ ଟିକେ କରିଦେଉଛି। ଏଠି ଆଲାଉଡ଼ ନାହିଁ, ହେଲେ ବି ମୁଁ ଟିକେ ଛୁପେଇ ଛୁପେଇ କରିଦେଉଛି। ସବୁ ନେଇକି ଏବେ ଯିବୁ ଏତିକ ସବୁ ସାମାନ। ଏବେ କାଉଣ୍ଟରରେ ସବୁ ଇଏ ଅଛନ୍ତି, ତ ଦେଖିପାରୁଥିବେ, କାଉଣ୍ଟରରେ ସବୁ ଇଏ ଅଛନ୍ତି। ତ କାଉଣ୍ଟରରେ ଏବେ ନମ୍ବର ଲାଗୁଛୁ, ଏବେ ନେଇକି ଯିବ ଆଉ। ବ୍ୟାଗ ଆଣିକି ନେବା। ବ୍ୟାଗ ଆଣେ। ଆଜି ପୁରା ସବୁ ଖାଲି ଅଛି, ଖାଲି ଦି ତିନିଟା ଚାଲିଛି, ଆଉ ଖାଲି। ଏଇଟା ଲାଷ୍ଟକୁ ଦେବା, କେତେ ଟଙ୍କା ହଉଛି ଏଇଟା ଲାଷ୍ଟକୁ ଦେବା ନା। ଏଇଟା ଏତେ ଇମ୍ପୋର୍ଟାଣ୍ଟ।
Sunscreen.
ଏଇଟା।
No, that's not. कोई रख दिया है ऐसा ही।
ବାସ୍, ଏଥର ଇଏ କର। ଚାଲ।
ବିନା ବ୍ୟାଗ ନେବାର ନତିଜା। ମାନେ ଏତିକି ସବୁ ଆଣିଛୁ ହାରି ଏ ଥେଲିରେ।
କାଲି ହଉଛି ରଜ, ରଜ।
ଦ ଫର୍ଷ୍ଟ ମତେ ଗୋଟେ ଗୋଟେ କରି ଦେଖ। ଏଇଠି ସାଇଡରେ ଥିବ। ଏଇଟା ଗୋଟେ ଟେଢେ ମେଢେ ପପକର୍ନ।
ସବୁ ଏମାନଙ୍କର ଏଇଟା। ବିଲଟା କେତେ ହେଲା?
ତମ ବ୍ୟାଗ।
ଖାଲି କୁରକୁରି ମାଳ, କୁରକୁରି ମାଳ। ଆଉ ଏଇଟା ମୋର ବିସ୍କିଟ୍।
ମ୍ୟାରିନ୍ ଲାଇଟ୍।
ହଁ, ମୋ ପାଇଁ ଏଇଟା ନା ବେଟା, ଥଣ୍ଡା ରଖ। ଆଉ ଦେଖିପାରୁଥିବେ, ବ୍ରସ୍ ଦିଟା, ଥଣ୍ଡା ଦିଟା।
କୁଣ୍ଡ ପାଞ୍ଚଟା, ଏକ ଏକ ଦୁଇ ତିନି ଚାରି ପାଞ୍ଚଟା, ପାଞ୍ଚଟା କୁଣ୍ଡ ଆଣିଛି, ଯୋଉ ଗଛ ଆଣିଛି ଲଗେଇବା ପାଇଁ।
ଆଉ ମିକ୍ସଚର ଦେଖ, ମିକ୍ସଚର, ଆରେ ମିକ୍ସଚର।
କୋଉଠି ରହିଲା? ଏଇଠି ମିକ୍ସଚର ଗୋଟେ।
Schezwan chutney.
ଗୋଟେ ସୁନପାମ୍ପୁଡ଼ି।
Wheat flour bread.
ଆଚାର।
ହଁ, ଏଇଟା।
ଆଉ ଏଇଟା ହଉଛି
ପିକଲ, ମିକ୍ସ ପିକଲ।
କାଲି କଣ କରିବା? ପିଠା କରିବା ନା ବ୍ରେଡ୍ କରିବା, କଣ କରିବା?
ବ୍ରେଡ୍ ପକୋଡ଼ା ବନା ହେଇଥିଲା, କେତେ ବଢ଼ିଆ ଲାଗୁଥିଲା।
ବ୍ରେଡ୍ ପକୋଡ଼ା କଣ ବନେଇବା?
ଦେଖ, ମୋର କୋଉଟା କୋଉଟା କହୁଛି, ଏ ଦିଟା ଆଉ ଏ ଦିଟା ମୋର, ଆଉ ଏଇଟା ମୋ ଭାଇର ସାନ ବଡ଼।
ଚାରି, ପାଞ୍ଚ, ଛଅ, ସାତଟା କୁରକୁରି।
ଏଇଟା ମମି। ହଁ, ଏ ଦିଟା ମୁଁ ମୋ ପାଇଁ ଆଣିଛି, ଏଇଟା, ଏଇଟା ଆଉ ଏଇଟା, ଏଇଟା।
ଏତିକିଟା କୁରକୁରି। ବିଲ୍ଟା କୁଆଡ଼େ ଗଲା? ମୋ ଇଏରେ ଅଛି, ଚେକ୍ କରିଦେବୁ ଟିକେ।
ଚଲୋ।
ନେଇକି ଆସିଛୁ ଆଉ କୁଣ୍ଡ ଏତିକି ନେଇକି ଆସିଲି ପାଞ୍ଚଟା। ଚାଲ, ଏବେ ଖାଇବି ଯାଉଛି, ଖାଇନି। ଏବେ କେତେ ଟାଇମ୍ ହେଲାଣି? ଗୋଟେ ହେଇଗଲାଣି। ଯାଉଛି ଖାଇବି, ବହୁତ ଭୋକ ଲାଗିଲାଣି। ଚାଲ, ଗୋଟେ ଫଟୋ ନେଇଥିବ, ଏଟା ଥମ୍ବନେଲ୍ ରଖିବ।
ଦିଟା ଉଲ୍ଟା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ହବି ବନଉଛନ୍ତି ବୁଟ ବରା। ବୁଟ ତରକାରୀ କରିବା ଆଣିଥିଲି, ହବି ବୁଟ ବରା ବନାଉଛନ୍ତି ଏବେ। କାହାକୁ ପସନ୍ଦ କହିବେ ବୁଟ ବରା ଖାଇବା ପାଇଁ। ଆଉ ସେପଟେ କଣ ତରକାରୀ ବସେଇଛ? ପୋଟଳ ଆଳୁ ତରକାରୀ। ଆଉ ଏପଟେ ହଉଛି ବରା ଆଉ ବରଗୁଡି କଟା ହେଇଛି, ଭଜା ହବ।
ଏବେ?
ହୁଁ। ଆଉ ମସ୍ତ ଲାଗୁଛି ବୁଟ ବରା, ବଢିଆ ଲାଗୁଛି।
ଡ୍ର ଡ୍ରରେ।
ଆମ ପନିପରିବା ସବୁ ପଡ଼ିଛି, କୁନ୍ଦୁରୁ ପଡ଼ିଛି, ବାଇଗଣ ପଡ଼ିଛି, ପୋଟଳ ପଡ଼ିଛି, ସବୁ ପଡ଼ିଛି। ଆଉ ରଜ ରହିଲା 3 ଦିନ। ହଁ।
2 ଦିନ।
2 ଦିନ।
ଆଜି 11।
ଚାଲ, ପୂଜା ପାଠ ସବୁ ହେଇଗଲାଣି। ଠାକୁର କବାଟ ବନ୍ଦ କରିଥାନ୍ତୁ ଯାଉଛି। ପୂଜାଟା ସବୁବେଳେ ସେୟାର କରିବା କଥା ନାହିଁ ନା? ଯାଅ, ଆଚ୍ଛା ନେଇ ବଢିଆ ବାହାରେ ମୌସମ ହେଇ ଟିକେ ଦେଖିଦଉ ନଜାରା। ଆସି 7ଟା ହେଲାଣି ଟାଇମ୍। କେତେ କେମିତି ମୌସମ କରିଛି। ସନ୍ଧ୍ୟା 7ଟା ହେଲାଣି, ସକାଳ 7ଟା ନୁହଁ, ସନ୍ଧ୍ୟା 7ଟା ହେଲାଣି। ସନ୍ଧ୍ୟା 7ଟାର ବାହାର ନଜାରା ଦେଖିବା ପାଇଁ 8ଟା ହେଲେ ରାତି ହଉଛି। 7:30, 8ଟା, ମାନେ ସମ୍ପୂର୍ଣ୍ଣ ରାତି ହେବାକୁ 8ଟା ହେଇଛି। ଚାଲ ବାସ୍।
ରୋଜ ରୋଜ ବି ହାଏ କହୁଛି।
ବଢିଆ ଲାଗୁଛି ବଢିଆ। ଲଙ୍କା ପଡ଼ିଛି, ଟେଷ୍ଟ ହେଇଛି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, କାଲି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ପାଇଁ ଦେଖିପାରୁଥିବେ, ମୁଁ ଚାଉଳ ବତୁରେଇବା ପାଇଁ ଏଇଠି ଚାଉଳ, ଏଇଟା ମାନେ ଦୋସା ଚାଉଳଟା, ତ ଏଇଟା ମୁଁ ଅରୁଆ ଚାଉଳଟା, ମାନେ ଇଏ ଚାଉଳ ତ ଟୁକୁଡ଼ାଟା, ତ ଏଇଟା ମୁଁ ବସେଇବି ଏବେ, ବତୁରେଇ ଦେବି, କାହିଁକିନା କାଲି କିଛି ହେବନି। ତ ଆଜି ସବୁ ବଟା କୁଟା କରି ରଖାହବ। ଆଉ ଏଇଟା ହେଉଛି ବିରି, ଦେଖିପାରୁଥିବେ, ଇଏ କେଜିଟେ କି 1.5 କେଜି ଖଣ୍ଡେ ଅଛି ଇଏ। ଆଉ ଇଏ ସବୁ ଯାକ ବତୁରା ହବ, ବରା ହବ ଆଉ ଚକୁଳି ପିଠା ହବ। ତ ଦେଖିପାରୁଥିବେ, ୟାକୁ ବି ପକା ହେଇଗଲା ଏତିକି। ଆଉ ଏଇଟା ଖୋଲା ହବ। ଆଉ ମଟର ତିନ୍ତିବ, ଦେଖିପାରୁଥିବେ, ମଟର ଘୁଗୁନି ତରକାରୀ ହବ। ଏତିକି ମଟର ବତୁରିବ ଆଉ ଏଥିରେ ବିରି ଆହୁରି ପକା ହବ। ତ କାଲି ପାଇଁ ସବୁ ପ୍ରିପାରେସନ୍ କରିକି ରଖାହବ ଆଜି। ଏବେଠୁ ବତୁରେଇ ଦେବି, 4ଟା 5ଟା ଆସି ପେଶି ଦେବି, ପେଶିକି ନାଇଁ ରାତିରେ। ହଁ, 3 ଦିନ ଯାଏ, ରଜ 3 ଦିନ ଖାଇବୁ। ଆଉ ନଡ଼ିଆ ବି ଆସିଛି, ଦେଖାଉଛି। ଏଇଠି ନଡ଼ିଆ 2ଟା ଆସିଛି। ପୋଡ଼ ପିଠା ହବ, ପୋଡ଼ ପିଠା ହବ ନା ଆଉ ଇଏ ହବ, କାକରା ପିଠା ଭାବୁଥିଲି କରିବି କି ନ କରିବି। ତ ଚକୁଳି ତ ହବ, ପୋଡ଼ ପିଠା ହବ, ଦେଖିବା କ'ଣ କ'ଣ ହବ। ଆଉ ନଡ଼ିଆ ଅଛି, ଆଉ ଚିନି ବି 1 କେଜି ଆଣିଛି। କୋଉଠି ରହିଛି କିଏ ଜାଣେ ବିଷ୍ଟୁ। ଏଇଟା ଏଇଠି ଚିନି ଏଥିରୁ ଅଧା ମୁଁ ଡବାରେ କାଢ଼ିକି ରଖିଦେଇ, 2 କେଜି ଚିନି ଆସିଛି ତ 1 କେଜି କାଢ଼ି ଦେଇଛି, ଆଉ 1 କେଜି ଏଠି ଅଛି। ତ ଚାଲନ୍ତୁ, ଏତିକି ସବୁ ସାମାନ ବତରା ବତରି କରିକି ରଖିଦେବା। ତାପରେ ରାତିରେ ବାଟି କୁଟିକି ରଖା ହବ, କାହିଁକିନା କାଲି ସବୁ ବଟା କୁଟା ହବନି ନା। ତ ଆଜିରୁ ସବୁ ପ୍ରିପାରେସନ୍ କରି ରଖିଦେବା, କାଲି ସକାଳେ ବନା ହବ। 1, 2, 3 ଦିନ ଯାକେ ରଜ। ତ କେମିତି କ'ଣ ହଉଛି ସେ ଭିଡ଼ିଓଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। କାଲି କ'ଣ କ'ଣ ପିଠା ବନୁଛି ଦେଖେଇବି। ରଜକୁ ତ ପୋଡ଼ ପିଠାଟା ବନେ, ତ କିଛିଟା ବେଟର ରଖିଥିବି। ଚକୁଳି ହବ, ପୋଡ଼ ପିଠା ହବ, ଆଉ କାକେରା ପାଇଁ ଗୋଟେ ନଡ଼ିଆ ଆଣିଛି, ବନେଇଲେ ବନେଇବି। ଗୁଲାବ ଜାମ୍ବୁ ଆଣିଛି, ବନେଇଲେ ବନେଇବି, ଆଉ ବରା ବି ବନିବ। ତ ଯାହା ଯାହା ବନିବ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ଏଇଠୁ ରଖୁଛି, ପୁଣି ପରେ ମିଶୁଛି। ମାନେ ମୋ ଝିଅ ଏବେ ଖାଉଛି ଖିଚିଡ଼ି, ଆଉ ଆମେ ସମସ୍ତେ ଖାଇସାରିଲୁଣି। ମୋ ଝିଅ ଏବେ ଖାଉଛି। ଆମର ତ ସେ ବରା ବନା ହେଇଥିଲା, ଆଉ ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଭଜା, ସକାଳୁ ଡାଲି ଥିଲା। ତ ଖାଇସାରିଲୁଣି। ଆଉ ମୋ ଝିଅ ପାମ୍ପଡ଼ ଜରିରେ ପୂରେଇକି ରଖିଛି, ଆଉ ଏଠି ବସିକି ଖାଉଛି। ତା ହାତଟା ଟିକେ କଟି ଯାଇଛି, ତ ସେଇଥିପାଇଁ ସେ ଚାମଚ ଖାଉଛି। ଏଇଠି କଣଟା ସେଟା? ଏ ଭଗବାନ, ପାମ୍ପଡ଼ ଭିତରେ ପୂରେଇକି ଖାଉଛୁ? ମାନେ ପାମ୍ପଡ଼ ଭିତରେ ଭରି ଦଉଛି ଏଇ ନଳି ପାମ୍ପଡ଼ଟା, ତା ଭିତରେ ଖିଚିଡ଼ିଆ ଭର୍ତ୍ତି କରିଦେଇକି ଖାଉଛି। ଭଲ ଲାଗୁଛି କା? ଆମେ ସବୁ ଆମେ ଖାଇସାରିଲୁନି, ଖାଲି ଏକୁଟିଆ ଖାଉଛି। ଆଉ ଏପଟେ ଇଏ ଖାଉଛନ୍ତି। ଚାଲ, ଖାଇନିଅ ହେଲା। ଗୋଟେ କଟନ ଆଣିଛି କିଚେନ୍ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ମୁଁ ମାନେ ପ୍ରଥମ ଥର ୟୁଜ୍ କରୁଛି। ମୁଁ ଦେଖିଲି ସମସ୍ତେ ଆଣିଛନ୍ତି ଏଗୁଡ଼ା ସବୁ କିଚେନରେ ସଫା କରିବାକୁ, ତ ମୁଁ ତ କିଛି ମାନେ ପ୍ରଥମ ଥର ପାଇଁ ମୁଁ ଆଣିଛି। ଦେଖିବା କେମିତି କ'ଣ ଆଉ ୟା ରେଜଲ୍ଟଟା କ'ଣ କେମିତି, ମୁଁ ୟୁଜ୍ କଲେ ଜଣାପଡ଼ିବ। ତ ଦେଖିବା। ଆଉ ଏଇଟା ସମସ୍ତେ ଆଣୁଛନ୍ତି, ତ ମୁଁ ତାଙ୍କଠୁ ଦେଖିକି ଆଣିଛି। ବାକି ମୁଁ ଏଇଟା ପ୍ରାୟ ସବୁ ଇଏ ହେଉଛି, ତାକୁ ସଫାସୁତୁରା କରାହବ। କିଚେନରେ ଯୋଉ ତେଲ ଚିଟ ହଉଛି ଆମର, ଏଇ ଝରକା ଗୁଡ଼ା ସବୁ, ଏଇଟା ସବୁ କ୍ଲିନ୍ କରିବି। ତ ସେଇଥିପାଇଁ ଆଣିଛି। ସମସ୍ତେ କହୁଛନ୍ତି ମାନେ ଭଲ।
ୟୁଜଫୁଲ।
ହଁ, ତ ଦେଖିବା, ଇଏ କଲେ ଜଣା ପଡ଼ିବ। ପଡ଼ିଗଲା। ଆଉ ଭଜା ଭାଜିଦେନି। କୁନ୍ଦୁରି ଆଳୁ ଭଜା ହଉଛି ଆମର। ଟିକେ ଲାଗିଗଲା ସିଆଡ଼େ ଭିଡ଼ିଓ କରୁ କରୁ, ସେଇଥିପାଇଁ ମୁଁ ଇଆଡ଼େ ଇଏ କରେନି।
ଏଟା ୱାଶ ବି କରିପାରିବା ନା?
ଆଉ ଅଟା ଦଳା ହେଇଛି, ଦେଖିପାରୁଥିବ। ଅଟା ରୁଟି ବନା ହବ, ଭାତ ଅଛି। ମୋ ମୁହଁ ପାଖରେ ଦେଖାନି। ଆଉ ବନ୍ଦ କରିଦେ, ଥରେ ହେଇଗଲାଣି, ବନ୍ଦ କର।
ବ୍ୟାକ୍ ସାଇଡ୍ ଦେଖୁଛି।
ସୋୟାବିନ କଷା କରାହବ। ବାସ୍, ଏବେ ଡୁବେଇ ଦେ, 10 ମିନିଟ୍ ପାଇଁ ଛାଡ଼ିଦେ।
Hello guys.
Of କରିଦଉଛି। ସୋୟାବିନ ତରକାରୀ, ଆମ୍ବ, ରୁଟି, କୁନ୍ଦୁରା ଆଳୁ ଭଜା। ଖାଇସାରିଲୁଣି, ଆମେ ବାକି ଥିଲୁ। ମୋ ପୁଅ ବେଟା ୟାକୁ ଟିକେ ସବୁ ମିଶିକି ଖାଉଛୁ। ଚલો, ହେଇଗଲା ରେଡି। ଦେଖିପାରୁଥିବେ, ଏତିକି ଆମ ଲାଡ ପାଇଁ। ଆଉ ଥରେ ଯୋଉଟା ବନେଇଛି ସେଟା ଦେଲୁ ଟିକେ। ଏଠି ଦେଖିପାରୁଥିବେ, ଏଇଠି ବନେଇଛି ମୋ ଶାଢ଼ୀ ବ୍ଲାଉଜ କପଡ଼ାରେ। ଏଇଟା ଗୋଟେ ଆମ ଲାଡର, ଏଇଟା ଗୋଟେ, ଦିଟା। ଏଇଟା ଗୋଟେ ଆମ ଲକ୍ଷ୍ମୀ ମାଙ୍କ ପାଇଁ, ଆମ ମାଙ୍କ ପାଇଁ ଏଇଟା।
ଲକ୍ଷ୍ମୀ ମାୟା was
ଆଉ ଏଇଟା ଆମ ଲାଡ ପାଇଁ।
ଲାଡ।
ଆଉ ଏଇଟା ଆମ ଲାଡ ପାଇଁ।
ଲାଡ।
ଆଉ ଇଏ ବି ଆମ ଲାଡ ପାଇଁ।
ଲାଡ।
ମାନେ 1, 2, 3, 4, 5, 6ଟା ବନା ହେଇଛି। ଦେଇପାରୁଥିବେ, କିଏ କୋଉଠି ଏମିତି ପିନ୍ଧା ହବ। ଏଇଟା ହେଇଛି ପାଞ୍ଚଟା। ଆଉ ଗୋଟେ ତକିଆ ବନେଇଛି, ଦେଖିପାରୁଥିବେ, ଓଡ଼ିଶା ତକିଆ। ଏଇଟା ଖୋଳ ଦେଇପାରୁଥିବେ ତକିଆ। ତାପରେ ଏମିତି ଭରିଦେବି। ତକିଆ ବନେଇଛି ଏଇଟା। ଆଉ ଯୋଉ ଡ୍ରେସ୍ ଆସିଲେ ଏଇଟା ଦେଖେଇଲି, ଆଉ ଗୋଟେ ଥିଲା।
କିଣା ସାର୍ଟରେ ବେଶୀ ଦିନ ତକ ଯାଉନି।
ହଁ ଯେ, କିଣା ଶାଢ଼ୀ ନାଇଁ।
ହଁ, ଠିକ କହିଲା। Home made is the best.
କିଣା।
କିନ୍ତୁ ବନଉଛନ୍ତି, ପୁରା ବାହାରି ପଡୁଛି ଦୌଡ଼ି।
ଏଇଠି ତକିଆ ଏମିତି ହେଲା, ଆମେ ବାନ୍ଧିଦେବୁ, ହେଇଗଲା ଚୁରସା ତକିଆ। ଏଇଟା ହେଉଛି ଆମର ଲାଡର। ଆଉ ଏଇଟା ଗୋଟେ ବନେଇଛି, ଦେଖିପାରୁଥିବେ, ଇଏ ଗୋଟେ କଲର। କେତେ ଗୁଡ଼ାଏ ଡ୍ରେସ୍ ମୁଁ ବନେଇ ସାରିଲିନି, ଆଉ ମୋତେ କିଣିବାକୁ ଦରକାର ପଡ଼ିବନି। ଏଇଟା ତ ଦେଖେଇଥିଲି ଆପଣମାନଙ୍କ ହାତରେ। ପ୍ରଥମ ଏଇଟା ଟ୍ରାଏ ମାରିଥିଲି ନା, ଏଇଟା ଟ୍ରାଏ ମାରିଥିଲି, ହେତେ ହେଇନଥିଲା, ହେଇପାରୁଥିବେ। ଏତିକି। ଏଇଟା ତାଙ୍କ ଡୋରି। ଆଉ ଏଇଟା ଦେଖ, ଏଇଟା ବାନ୍ଧିକି ରଖିଛି। ଓ ମାଇ ଗଡ୍, ଏତେ ଦେଖନ୍ତୁ କେତେ ସାରା ମୁଁ ବନେଇକି ରଖିଛି ଆମ ଲାଡ ପାଇଁ। ଖାଲି ଆଣିବି ଗୋଟେ।
ଏସବୁ ନିଜ ହାତରେ ବନା ହେଇଛି।
ହୋମମେଡ୍। ସୁଟକେସଟେ ଖାଲି ଆଣିବି।
ସୁଟକେସରେ ରହୁନି ବେଶୀ କପଡ଼ା, ଫୁଲି ଯାଉଛି।
ଏଇଟା ତ କିଣିକି ଆଣା ହେଇଛି।
ସେ ରେଡିମେଡ୍।
ବାକି ଏମିତି ପରଫେକ୍ଟ ଏମିତି ଚାହିଁଲେ ବନେଇ ପାରିବି, ବାକି ଏତେ ବନେଇ ପାରିବିନି। ଏଇଟା ଖାଲି ଫେଷ୍ଟିଭାଲ ଆସିଲେ ଏଇଟା ରଖା ହେଇଛି ତାଙ୍କ ପାଇଁ। ଫେଷ୍ଟିଭାଲ ଆସିଲେ ଆଉ ଡେଲି ୟୁଜ୍ ପାଇଁ ଏଇଟା। ଆଉ ଯଦି ମୁଁ ଫେଷ୍ଟିଭାଲ ଆସିବ, ଏମିତି ମାନେ ଏମିତି ଆଣିକି ପିନ୍ଧା ହବ। ଆଉ ଖାଲି ରେଗୁଲାର ପିନ୍ଧିବା ପାଇଁ ଦେଖିପାରୁଥିବେ ଏମିତି। ଏଟା ଓହୋ, ଏମିତି ବନା ହେଇଥିଲା ଏଟା ଦି ଆଡ଼େ ଦି ବାଲା। ମୁଁ ଏଇଟା କରିଛି, ଦେଖିପାରୁଥିବେ, ଏଇ ଦି ବାଲା ଏମିତି।
ହାତ।
ହଁ, ହାତ। ଏଇଟା ଯେମିତି ହେଇନି ଦି ପଟେ, ସେମିତି। ତ ମୁଁ କଣ କରିଛି, ଏଇଟା ଦି ପଟେ ନ କରିକି ମୁଁ ଗୋଟିଏ ଗୋଟିଏ କରିଦେଇଛି, ଠିକ ଅଛି। ଏଇଟା ତ ଗାଁରୁ ଆଣିଥିଲି।
ମାନେ କପଡ଼ା ପିସ୍ ଟା ଗାଁରେ ଅଣା ହେଇଛି।
ହଁ, ଏଇଟା ମୋ ନାଇଟିରେ ଥିଲା ତ, ଏଇଟା ଗାଁରେ, ଏଗୁଡ଼ା ସବୁ ଗାଁରେ ବନେଇକି ଆଣିଥିଲି, ଦେଖିପାରୁଥିବେ। ଏମିତି ଦି ଟିକିଆଟା ଭଲ ଲାଗୁଛି, ଗୋଟିକିଆଟା ମତେ ଭଲ ଲାଗୁଛି। ମତେ ଏଇ ଦି ଟିକିଆ ଅପେକ୍ଷା ଗୋଟିକିଆଟା ଭଲ ଲାଗୁଛି।
ଗୋଟିକିଆ ବେଷ୍ଟ।
ନାଇଁ?
ଦି ଟିକିଆ ତ ହଉନି।
ଏଇଠି।
ସେଟା ଫଟାଫଟ ସେୟାର କର।
ବେଶୀ ବଡ଼ ହେଇଛି ନା, ଏଇ ଗୋଟିକିଆଟା ମତେ ପସନ୍ଦ ଲାଗିଲା। ଏକ ଗୋଟିକିଆଟା ଏଇଠି ଦେଖିପାରୁଥିବେ। ଏଇଟା ତ ଦେଖେଇଥିଲି ନା, ଏଇଟା ସେୟାର କରିଥିଲି। ଏଇଟା ଆମ ବଡ଼ ଲାଡ ପାଇଁ। ଏ ଦେଖିପାରୁଥିବେ। ଆଉ ମତେ ଦରକାର ନାହିଁ, ଡେଲି ୟୁଜ୍ ବି କରିକି ପିନ୍ଧି ପାରିବେ, ଡେଲି ପିନ୍ଧା କରିପାରିବେ। ଆଉ ମୁଁ କିଣିବିନି, କାହିଁକି ନା ସବୁ କିଣିଲା ବସିକି ଏବେ ଇଏ ହେଉଛି। ଏଇଟା ଗୋଲାପୀର ଦେଖିପାରୁଥିବେ ଏଇଠି। ଏଇଟା ବେଶୀ ବଡ଼ ହେଇଯାଇଛି ଲାଗୁଛି। ଏଇଠି ଦେଖିପାରୁଥିବେ ଏଇଠି।
ସାଇଜ ଖୋଜିବା ବେଶୀ ମୁସ୍କିଲ ହଉଥିଲା ନା ଆମକୁ?
ହୁଁ, ଆମକୁ ସାଇଜ ଟିକେ ଇଏ ହଉଥିଲା, ମାନେ ଆମ ଛୋଟ ଛୋଟ
ୱିଥାଉଟ୍ ମାପ ଇଏରେ ବନା ହେଇଛି।
ଆମ ଛୋଟ ଛୋଟ ଲାଡ ପାଇଁ ମିଳୁନଥିଲା ଇଏ ସାଇଜ। ଏଗୁଡ଼ା ସବୁ ନୂଆ ନୂଆ ବନେଇଥିଲି, ଏତେ ମତେ ଆସୁନଥିଲା, ମୁଁ ଏତେ ବନେଇ ପାରୁନଥିଲି ନୂଆ ନୂଆ। ଆଉ ଏଇଟା ବନେଇଛି, ଦେଖିପାରୁଥିବେ, ଏଇ ଇଏଟା, ଏଇଟା ମୋର ଗୋଟେ ବ୍ଲାଉଜ କପଡ଼ା ଥିଲା, ଏଇଟା ଏବେ ବନେଇଛି, ଦେଖିପାରୁଥିବେ। ଗୋଟେ ଏ ଗୋଟେ ଦେଖିପାରୁଥିବେ, କେମିତି ବାନ୍ଧି ଦେଇଛି, ସବୁ ଇଏ ହେଇଯାଇଛି, ମାନେ ଧୁଆ ହେଇଛି ନା, ତ କପଡ଼ାଟା ଇଏ ହେଇଯାଇଛି। ଦେଖିପାରୁଥିବେ, ପୁରା ଫୁଲ ପରିଆ ହେଇଛି ନା। ଏଇଟା ଆମ ଛୋଟ ଲାଡ ପାଇଁ।
ଦେଖ ଦେଖ, ଚିରି ଯାଉଛି, ଦେଖୁଛ?
ସେଟା ଭଲ ନାହିଁ, ଫୋପାଡ଼ି ଦଉ, ଅନଲାଇନରେ ଆଉ ଇଏ କରିବନି। ଏଇଠି ଏରା ପିନ୍ଧେଇକି ଦେଖିଛୁ କି ନାହିଁ? ହଉଛି, ମୁଁ ଚେକ୍ କରିନି। ଆଉ ଏଇଟା ଆମ ମାଆଙ୍କ ପାଇଁ, ଆମ ମାଆଙ୍କ ପାଇଁ ଏଇଟା। ଏଇଟା ସେଦିନ ବନେଇଥିଲି, ଏଗୁଡ଼ା ସବୁ ସେଦିନ ବନେଇଥିଲି। ଦେଖିପାରୁଥିବେ। କେମିତି ଲାଗୁଛି? ଆମ ଲାଡ ପିନ୍ଧିଲେ ଏମିତି ଦିଶିବ, ଦେଖିପାରୁଥିବେ, ଏମିତି ହେଇଛି ନା ଏମିତି। ତ ଏଗୁଡ଼ା ସବୁ ଏଇଥିରୁ ବି 7ଟା 8ଟା ଖଣ୍ଡେ ବନେଇ ଦେଇଛି ସମସ୍ତଙ୍କ ପାଇଁ ଦି ଦିଟା। ଆଉ ଏଗୁଡ଼ା ବି ବନେଇଛି। ତ ଏତିକି କିଛି ଆପଣମାନେ ଦେଖିଲେ, କେମିତି ଲାଗିଲା କହିବେ। ଚାଲ, ଏମିତି ଗୋଟେ ଡ୍ରେସ୍। ଚାଲ, ଏଟା ଟିକେ ଏପଟ।